ରିଲେସନ ସବୁବେଳେ ସେଇମାନଙ୍କ ସହିତ ରଖ ଯୋଉମାନେ ରିଲେସନର ମୂଲ୍ୟ ବୁଝିଛନ୍ତି, ଯେ ଯୋଉମାନେ ଓଭର ସ୍ମାର୍ଟ ନୁହେଁ। ସ୍ମାର୍ଟ ହେବା ଭଲ, ଯଦି କୁହାଯିବ ସ୍ମାର୍ଟ ହେବା ଭଲ, କିନ୍ତୁ ଓଭର ସ୍ମାର୍ଟ ହେବା ଭଲ ନୁହଁ। ଯେମିତି ଆମେ କ'ଣ କରିବା ନା, ବାପା ମା ଯଦି କହୁଛନ୍ତି ନା ମୋ ଛୁଆକୁ ମୁଁ ବହୁତ ଭଲ ପାଉଛି, କି ବାପା ମାକୁ କହୁଛି ନା ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ତ ଏଇ ଯୋଉ ରିଲେସନ କହୁଛନ୍ତି ଆମେ, ରିଲେସନକୁ ବଢେଇବା ଲାଗି ହେଲେ କ'ଣ ହଉଛି ନା କିଛି କିଛି ଅଧିକ ଓଭର ସ୍ମାର୍ଟ କଥା କହିବାକୁ ପଡେ। ତ ଏଇ ଓଭର ସ୍ମାର୍ଟ କଥାରୁ ଜାଣିପାରିବେ ଯେ ସିଏ ଆପଣଙ୍କୁ ଟୋଟାଲି ହିଁ ଭଲ ପାଉନି। ତେଣୁ ଆମେ ସମ୍ପର୍କ ତାକୁ କୁହାଯାଏ ଯିଏ ଅନ୍ୟ ଜଣଙ୍କର କେୟାର ରଖେ, ହୁଏତ ସେ ବାପା ମାର ହଉ କିମ୍ବା ବାପ ଛୁଆମାନଙ୍କର ହଉ, ପିଲା ଛୁଆମାନଙ୍କର ଗାର୍ଡିଆନ୍ସର ପିଲା ଛୁଆମାନଙ୍କ ପ୍ରତି ଯୋଉ ଭଲ ପାଇବା ରହୁଛି। ଯଦି ଯେତେବେଳେ ପିଲା ଚକୋଲେଟ ଲାଗି ମାଗେ, ସେ ବାପା ସହିତ ଭଣ୍ଡେଇ ହେଲେ ଯାଇକିରି ସେ କିଛି କିଛି ତା ବାପାଙ୍କ ପଛେ ପଛେ, ମାଙ୍କ ପଛେ ପଛେ ହେଲେ ଯାଇକିରି ବାପାଠୁ 2 ପଇସା କି ମାଠୁ 2 ଟଙ୍କା 4 ଟଙ୍କା ଆଣିକିରି କିଛି ଚକୋଲେଟ ଖାଇବାର ସେ ବାହାନା କରିଥାଏ। ତେଣୁ ସବୁବେଳେ ସମ୍ପର୍କର ବାହାନା ନେଇକରି ଯଦି ସମ୍ପର୍କ ରଖିବା ଲାଗି ଚାହୁଁଛନ୍ତି, ତେବେ ସେ ସମ୍ପର୍କ ନ ରଖିବା ହିଁ ସବୁଠାରୁ ବେଟର।